ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଆସନ୍ତା ୯ ଦିନ ପାଇଁ ମହାତୀର୍ଥରେ ପରିଣତ ହେବ ଖଣ୍ଡଗିରି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ପରମ୍ପରା, ବିଧି ଏବଂ ବିଶ୍ୱାସ ଅନୁସାରେ ଆଜି ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଆସନ୍ତା ୯ ଦିନ ପର୍ଯ୍ୟନ୍ତ ମହାତୀର୍ଥରେ ପରିଣତ ହୋଇ ରହିବ ଖଣ୍ଡଗିରି। ସୂର୍ଯ୍ୟ ଉପାସନା ସାଙ୍ଗକୁ ସାଧୁ ସନ୍ଥମାନେ ହୋମଯଜ୍ଞ, ଜପତପ ଏବଂ ପୂଜାର୍ଚ୍ଚନା କରିବେ। ରାମଚରିତ ମାନସ ପାଠରେ ସମଗ୍ର ପାହାଡ଼ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ। ଖଣ୍ଡଗିରିର ଗିରିକନ୍ଦରରେ ଗୁଞ୍ଜରିତ ହେବ ବିଭିନ୍ନ ମନ୍ତ୍ରଧ୍ୱନି। ଦିନରେ ମନ୍ତ୍ରଧ୍ୱନି, ସଞ୍ଜ ନଇଲେ ଜମିବ ଭଜନ କୀର୍ତ୍ତନ। ଆଜି ମା ବାରଭୁଜାଙ୍କ ପାଖେ ଖଣ୍ଡ କ୍ଷୀରି ଭୋଗ ଲାଗି କରାଯିବ। ପ୍ରାୟ ମଧ୍ୟାହ୍ନ ପରେ ହୋମକୁଣ୍ଡରେ ଅଗ୍ନି ସ୍ଥାପନ କରାଯିବ ଏବଂ ଏହି ଅଖଣ୍ଡ ହୋମକୁଣ୍ଡ ୯ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଜ୍ୱଳିତ ରହିବ। ରାଜଧାନୀର କଂକ୍ରିଟ ଜଙ୍ଗଲ ଭିତରେ ଆଜି ବି ଭାରତବର୍ଷର ପ୍ରାଚୀନ ଯାଗଯଜ୍ଞ ଏବଂ ଜପତପ ପରମ୍ପରା ଜୀବିତ ରହିଛି। ଏହାର ପ୍ରମାଣ ଦେଉଛି ତପୋଭୂମି ଖଣ୍ଡଗିରି। ଏଠାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସାଧୁ ସନ୍ଥମାନେ। କୋଭିଡ କଟକଣା ପାଇଁ ୨ ବର୍ଷ ଧରି ଏହି ଦୃଶ୍ୟ ଦେଖିବାକୁ ମିଳୁନଥିଲା। ଯଦିଓ ସାଧୁସନ୍ଥ ଆସୁଥିଲେ, ରୀତିନୀତି ପରମ୍ପରା ବଜାୟ ରହିଥିଲା, କିନ୍ତୁ ଲୋକ ଗହଳି ଜମୁନଥିଲା। କିନ୍ତୁ ଚଳିତ ବର୍ଷ ମେଳା, ମହୋତ୍ସବ, ଯାତ୍ରା ସବୁ କିଛି ଅନୁଷ୍ଠିତ ହେବ। ଯେହେତୁ କୋଭିଡ କଟକଣା ଆଉ ନାହିଁ, ସବୁ କିଛିକୁ ମନଭରି ଉପଭୋଗ କରିବେ ମଧ୍ୟ ଲୋକେ। ଏବଂ ନାଗା ସାଧୁ, ଦେଶର ବିଭିନ୍ନ ପ୍ରାନ୍ତରୁ ନାଗା ସାଧୁମାନେ ଯେଉଁ ଆସିଛନ୍ତି, ଯେଉଁ ଦିନକୁ ସେମାନେ ଅପେକ୍ଷା କରି ରହିଥାନ୍ତି, ଖଣ୍ଡଗିରି ଆସିବେ ଏବଂ ଜପତପ କରିବେ, ସେ ଦିନ ଉପନୀତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ରହୁଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆରମ୍ଭ ହେଉଛି ଖଣ୍ଡଗିରି ଏବଂ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ନାଗା ସାଧୁମାନେ ଆସି ପହଞ୍ଚି ସାରିଛନ୍ତି। କଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ବର୍ତ୍ତମାନ ହେଉଛି କଳସ ଯାତ୍ରା ମଧ୍ୟ ଆରମ୍ଭ ହେଇଗଲାଣି। ମା ବାରଭୁଜାଙ୍କ ପାଖରୁ କଳସ ଯାତ୍ରା।
ଓକେ।
ଏଇଠି ଯୋଉ ସାଧୁ ସନ୍ତକୁ ଆପଣ ଦେଖୁଛନ୍ତି ଆମ ପଛରେ, ସେମାନେ ଅପେକ୍ଷା କରିଛନ୍ତି ଧୁନି ଜାଳିବା ପାଇଁ, କାରଣ ଯେହେତୁ କଳସ ଯାତ୍ରାଟି ଆରମ୍ଭ ହେଇନଥିଲା ସକାଳୁ, ଯାହାକି ଦିନ 11ଟାରେ ଆରମ୍ଭ ହେବାର ଥିଲା, ତାହା ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ 11ଟା ପରେ ଏଇ ଯୋଉ ବର୍ତ୍ତମାନ ଯୋଉ କଳସୀ ଯାତ୍ରାଟା ଆରମ୍ଭ ହେଇଛି, ମହିଳାମାନେ ପ୍ରଥମେ ମାଙ୍କ ପାଖରେ କଳସ ସ୍ଥାପନା କରିବା ପରେ ଯୋଉ ସାଧୁ ସନ୍ତମାନେ ଆସିଛନ୍ତି ସେମାନେ ଏଠି ଧୁନି ଜାଳିବେ। କିନ୍ତୁ ତା ପୂର୍ବରୁ ଅନେକ ଭକ୍ତ ଆସିଛନ୍ତି, ଯେଉଁମାନେ ଖଣ୍ଡଗିରିକୁ ଆସୁଛନ୍ତି, ସେମାନେ ଆଜି ବାବାଙ୍କ ପାଖରେ ମଧ୍ୟ ଆଶୀର୍ବାଦ ମଧ୍ୟ ନେଉଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି। ଆମେ ସେ ଭକ୍ତଙ୍କ ପାଖକୁ ଯିବା ଯେଉଁମାନେ ବର୍ଷକୁ ଥରେ ଆସିଥାନ୍ତି ବିଶେଷ କରି ଏଇ ଜାଗାକୁ। ମ୍ୟାଡ଼ାମ, ଆପଣ କୋଉ ଜାଗାରୁ ଆସିଛନ୍ତି? ଏବଂ ଖାସ କରି ଆମେ ଦେଖିଲୁ ଯେ ପିଲା ଆପଣମାନେ ସମସ୍ତେ ଯୋଉ ସାଧୁ ସନ୍ଥ ଆସିଛନ୍ତି, ନାଗା ବାବା ଆସିଛନ୍ତି, ତାଙ୍କର ଆଶୀର୍ବାଦ ଆପଣ ନେଉଛନ୍ତି,
ଆମେ କଟକରୁ ଆସିଛୁ। ହଁ, ଜାଣିଲୁ ଏଇଠି କିଛି କାର୍ଯ୍ୟ କରାହେଉଛି, ତେଣୁକରି ଆସିଛୁ ଦେଖିବା ପାଇଁକା ପୂଜା।
ତାଙ୍କଠାରୁ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ ଆଶୀର୍ବାଦ ଲାଭ କରୁଛନ୍ତି?
ଦେଖୁଛୁ ସେ କ'ଣ ଦେଇପାରୁଛନ୍ତି କ'ଣ ନାହିଁ।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି,
ହଁ, ଆମେ ଦୁଇ ଭଉଣୀ, ବାପା ମା ସମସ୍ତଙ୍କ ସହିତ ଆସିଛୁ। ଆମ ସମସ୍ତଙ୍କ ଦେହ ବହୁତ ଅସୁସ୍ଥ ରହୁଛି। ଆମେ ଶୁଣିଛୁ ଯେ ଏଠିକି ଆସିଲା ପରେ, ବାବାମାନଙ୍କ ଦର୍ଶନ କଲା ପରେ, ତାଙ୍କର ଆଶୀର୍ବାଦ ମିଳିଲା ପରେ ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଉଛି। ତେଣୁ ତାଙ୍କୁ ଦର୍ଶନ କରିବା ଉପଲକ୍ଷେ ଆସିଛୁ।
ଆପଣ ଦର୍ଶନ କରିସାରିଛନ୍ତି ଏବଂ
ହଁ, ଦର୍ଶନ କରିସାରିଛୁ, ବାବାଙ୍କର ଆଶୀର୍ବାଦ ମଧ୍ୟ ନେଇସାରିଛୁ। ଧନ୍ୟବାଦ।
ବାବାଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଅନେକ ଜାଗାରୁ ଭକ୍ତ ଆସୁଛନ୍ତି, ବିଭିନ୍ନ ଜାଗା ଯେଉଁମାନେ ଜାଣିଛନ୍ତି ଯେ ଖଣ୍ଡଗିରିରେ ମାଘ ସପ୍ତମୀରେ ଆପଣ ଏଇଠି ଦେଖୁଛନ୍ତି ଜଣେ ମାଉସୀ ମଧ୍ୟ, ସେ ମଧ୍ୟ ଏବେ ଆଶୀର୍ବାଦ ନେଉଥିଲେ। ଆମେ ସିଧାସଳଖ ସେ ବାବାଙ୍କ ପାଖକୁ ଯିବା, ଯିଏକି ବର୍ତ୍ତମାନ ଲୋକଙ୍କୁ ଆଶୀର୍ବାଦ ମଧ୍ୟ ଦଉଛନ୍ତି। ସେ କୋଉ ଜାଗାରୁ ଆସିଛନ୍ତି ତାଙ୍କୁ ପଚାରିବା ଏବଂ କଳସ ଯାତ୍ରା ମଧ୍ୟ କହିବା। ଯଦି କଳସ ଯାତ୍ରା ମଧ୍ୟ ଏବେ ଆରମ୍ଭ ହେଇଗଲାଣି, ଏଇ ପାଖରୁ କଳସ ଯାତ୍ରା ଯିବ। बाबा जी, आप कहाँ से आए हैं और लोग आपसे भी आशीर्वाद ले रहे हैं?
मैं जम्मू कश्मीर माता वैष्णो देवी के चरणों से आया हूँ।
अच्छा, पहली बार आए हैं खंडगिरी या इससे पहले भी आए?
वैसे आज से मैं पहले नया नया आया तो ऐसे घूम घाम के चला आया था, मुझे मालूम नहीं था। यहाँ एक दो दिन रुका था और एक दो दिन भजन करके चला गया था। अब मेरे को कुछ यहाँ से हुक्म मिला ऊपर से, तो मैं सीधा माता के चरणों में से सीधा यहाँ आया हूँ।
अभी 9 दिन आप लोग यहीं पे तपस्या और यहाँ पे पूजा कर।
भजन करेंगे, अपने जगत भगत को अपन आशीर्वाद देंगे उनको सही रास्ते पे ले जाएंगे कि बच्चे ये रास्ता चलो, ये अपना सनातन धर्म आगे बढ़े, बच्चे हमारे आगे बढ़ें, पढ़ेंगे लिखेंगे तो आगे बढ़ेंगे, उनको शिक्षा अच्छी मिलेगी। हैं, अभी उड़ीसा में हमारे भगत जगत बहुत पीछे हैं, वो धर्म को पहचानते नहीं हैं, समझ गया, इसलिए हम उनको शिक्षा दे रहे हैं।
तो 9 दिन तक आप लोग यहीं पे ही रहेंगे।
हाँ जी, हाँ जी, यहीं 9 दिन यहीं तक रहेंगे।
अभी ये धुनी कब जलाएंगे यहाँ?
धुनी अभी शाम को 4 बजे धुनी चेतन हो जाएगी हमारी।
ସନ୍ଧ୍ୟା 4ଟା ବେଳକୁ ଏଠି ଧୁନି ଆରମ୍ଭ ହେବ। କିନ୍ତୁ ଆମେ ଯଦି କହିବା ତେବେ ଯୋଉ କଳସ ଯାତ୍ରା କଥା କୁହାହଉଛି, କଳସ ଯାତ୍ରା ମଧ୍ୟ ଆସିଲେଣି, କାରଣ ମନ୍ଦିର ଚାରିପଟେ କହିପାରିବା ମହିଳାମାନଙ୍କର ପ୍ରଥମେ ମା ବାରଭୁଜାଙ୍କର ଯୋଉ କଳସ ଯାତ୍ରା କରାଯାଉଛି ଏବଂ ତାପରେ ଯାଇକି କହିପାରିବା ଯେ ସାଧୁ ସନ୍ତମାନେ ସେମାନେ ଧୁନି ଜାଳିକି ତାଙ୍କର ଯୋଉ 9 ଦିନର ଯୋଉ ଅଖଣ୍ଡ ଧୁନି ରହୁଛି ତାହାକୁ ସେମାନେ ଜାଳିବେ ଏବଂ ଅଖଣ୍ଡ ଦୀପ ଜାଳିବେ। ଆପଣ ଏଇଠି ଦେଖୁଛନ୍ତି କଳସ ଯାତ୍ରା ବର୍ତ୍ତମାନ ମହିଳାମାନଙ୍କର ମା ବାରଭୁଜାଙ୍କ ପାଖରେ ଏଇ କଳସ ଯାତ୍ରା ମହିଳାମାନେ ବାହାରିଛନ୍ତି ଏବଂ ସମଗ୍ର ମନ୍ଦିର ଚାରିପଟେ ବୁଲି ମାଙ୍କ ପାଖରେ ପୁଣି କଳସ ସ୍ଥାପନା କରାଯିବ, ଯାହାକୁ ନେଇକି ଏଇ କୀର୍ତ୍ତନ କରାଯାଉଛି ଏବଂ ସାଧୁ ସନ୍ତମାନେ ଆସିଛନ୍ତି। ଭାଇନା, କୋଉଠୁ ଏଇ ଯୋଉ କଳସ ଯାତ୍ରା ପରେ କଣ ରହିଛି କାର୍ଯ୍ୟକ୍ରମ?
ନମ ଶିବାୟ। କୁମ୍ଭ କଳସ ସ୍ଥାପନ କଲେ ଭକ୍ତମାନଙ୍କର ମାନସିକ ପୂରଣ ହୁଏ ବୋଲି ଶାସ୍ତ୍ର ବର୍ଣ୍ଣିତ କରାଯାଇଛି। ଏଣୁ 2023 ଖଣ୍ଡଗିରି କୁମ୍ଭମେଳା ଅବସରରେ ଖଣ୍ଡଗିରି ପାହାଡ଼ର ମଧ୍ୟଭାଗରେ ଅବସ୍ଥିତ ରାଧାକୁଣ୍ଡରୁ ଭକ୍ତମାନେ 108 ପୂର୍ଣ୍ଣ କଳସ ଧରି ବର୍ତ୍ତମାନ ପାହାଡ଼ର ଶୀର୍ଷରେ ଥିବା ଦେବସଭା ନିକଟ କଳ୍ପବଟ ମୁଖ୍ୟମୂଳରେ ଜଗତର କଲ୍ୟାଣ ସହ ନିଜର କଲ୍ୟାଣ ପାଇଁ ଘଟ ସ୍ଥାପନ କରିବେ। ଓମ୍।
ଏଇ ଯୋଉ ଖଣ୍ଡଗିରିରେ ଯୋଉ ସାଧୁ ସନ୍ତମାନେ ଆସନ୍ତି, କଣ ରହିଛି ବିଶେଷତ୍ୱ, କାହିଁକି ଖଣ୍ଡଗିରିରେ ଆସି 9 ଦିନ ପର୍ଯ୍ୟନ୍ତ ପୂଜା?
ମୁଖ୍ୟତଃ ନିଜର ଆତ୍ମାର ସଦ୍ଗତି ପାଇଁ ଏବଂ ସିଦ୍ଧିପ୍ରାପ୍ତ ପାଇଁ ଏବଂ ନିଜର ରୋଗବ୍ୟାଧି ଖଣ୍ଡନ ପାଇଁ ଏଠାରେ ସାଧନା କଲେ, ତପସ୍ୟା କଲେ ନିଜର କଲ୍ୟାଣ ହୁଏ ବୋଲି ବର୍ଣ୍ଣିତ ହୋଇଛି ଶାସ୍ତ୍ରରେ। ଓମ୍।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଆମେ ଏଇ ଦୃଶ୍ୟ ଦେଖାଉଛୁ, ମହିଳାମାନେ ଆସିଛନ୍ତି, ଯୋଉ କହିଲେ ରାଧାକୁଣ୍ଡରୁ ପ୍ରଥମେ ପାଣି କଳସରେ ପାଣି ନେଇକି ଆସିଛନ୍ତି ଏବଂ ଅନେକ ମାନସିକ ଧାରୀ ମଧ୍ୟ ଅଛନ୍ତି ଯୋଉମାନେ ଏଇ କଳସ ସ୍ଥାପନା କରିବେ ଏବଂ ମନ୍ଦିରର ଶୀର୍ଷ ଉପରେ ଏଇ କଳସ ସ୍ଥାପନା କରାଯିବ। ଏବଂ କଳସ ସ୍ଥାପନା ସରିଲା ପରେ ଯୋଉ ସାଧୁ ସନ୍ତମାନେ, ବିଶେଷ କରି ଯୋଉ ନାଗା ବାବା ମାନେ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, ବାରାଣସୀରୁ ଆସିଛନ୍ତି, 12ଟି ଜ୍ୟୋତିର୍ଲିଙ୍ଗ ଯୋଉ ଜାଗା ଅଛି ସବୁ ସେଇ ଜାଗାରୁ ନାଗା ସାଧୁମାନେ ଆସିଛନ୍ତି ଏବଂ ସେମାନେ ଏଠି ତାଙ୍କର ଯୋଉ କୁହାଯାଏ ଯେ ଖଣ୍ଡଗିରି ହେଉଛି ତପର ଭୂମି, ଯୋଉଠି ସିଦ୍ଧି ଲାଭ କରାଯାଇଥାଏ। ଅନେକ ସିଦ୍ଧି ସାଧୁମାନେ ଏଠି ଆସିକି ଯୋଉ ତପସ୍ୟା କରୁଥିଲେ, ସେଥିପାଇଁ ଖଣ୍ଡଗିରିର ବିଶେଷ ମହତ୍ଵ ରହିଛି, ଯୋଉଥିପାଇଁ ବିଭିନ୍ନ ଜାଗାରୁ ସାଧୁ ସନ୍ତମାନେ ଏଠି ଆସିକି 9 ଦିନ ପର୍ଯ୍ୟନ୍ତ କହିପାରିବା ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଅଖଣ୍ଡ ଧୁନି ଜାଳନ କରାଯାଇଥାଏ ଏବଂ 9 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦୀପ ଏବଂ ଧୁନି ଜାଳନ କରି ବିଶ୍ୱର ମଙ୍ଗଳ କାମନା କରନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଆସନ୍ତି, ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି ଏବଂ ନିଜର କଷ୍ଟ ଜଣାଇଥାନ୍ତି ଏବଂ ସମସ୍ତଙ୍କ ବିଶ୍ୱାସ ରହିଛି ଯେ ଏଇ କଷ୍ଟ ତାଙ୍କର ଦୂର ହବ। ଆମେ ମଧ୍ୟ କିଛି ମାଉସୀ, କେତେ ବର୍ଷ ହେଲାଣି ଏମିତି କଳସ ଯାତ୍ରା କରୁଛନ୍ତି ଆଉ ଆଜି ଭକ୍ତମାନେ
ଆମେ ଆଜି ଫାଷ୍ଟ ଆସିଛୁ ଏ ବର୍ଷ।
କଣ କେତେ ଖୁସି ଅଛନ୍ତି କଳସ ଯାତ୍ରା?
ବହୁତ ଖୁସି ଅଛୁ କଳସ ଯାତ୍ରାରେ। ବହୁତ ମାନେ ଦୁଃଖ ରୋଗ ଶୋକ ସବୁ ଏଇଠି ସାରି ଦେଇକି ଯେମିତି ଯିବା ପାଇଁ ଲାଗୁଛି ଆମକୁ।
ଗୋଟେ ପ୍ରକାର କହିପାରିବା ଯେ ଯୋଉ ଭକ୍ତଙ୍କ ଭିତରେ ମଧ୍ୟ ସେ ରହିଛି। ଆମେ ଦେଖେଇବା ମନ୍ଦିର ଉପରକୁ ବର୍ତ୍ତମାନ ମହିଳାମାନେ ଗଲେଣି କଳସ ନେଇକି, ସେମାନେ ସେ ମନ୍ଦିର ଶୀର୍ଷ ଉପରେ ଏଇ କଳସଟିକି ସ୍ଥାପନ କରିବେ ଏବଂ ଅନେକ ଭକ୍ତ ଅଛନ୍ତି ଯୋଉମାନେ ମଧ୍ୟ ମାନସିକ କରି ଏଇ କଳସ ସ୍ଥାପନ କରିଥାନ୍ତି। ତାପରେ ଯୋଉ ସାଧୁ ସନ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏବଂ ଆଜି କହିପାରିବା ଯେ 3ଟା ପରଠାରୁ 4ଟା ପରଠାରୁ ଏଇ ଧୁନି ଜାଳିବା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଇ ଖଣ୍ଡଗିରି ପାହାଡ଼ରେ ଦେଖିବାକୁ ମିଳିବ, ଯୋଉଠି ପଥର କୁହାଯାଇଥାଏ, କିନ୍ତୁ ଏବେ 9 ଦିନ ପର୍ଯ୍ୟନ୍ତ ଏଇ ପଥର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହେଇଯିବ ଏବଂ ଯୋଉ ଭକ୍ତିମୟ ପରିବେଶ ରହିଛି ଯାହାକୁ ଦେଖିବା ପାଇଁ ଏବଂ ପୂଜା କରିବା ପାଇଁ ବର୍ତ୍ତମାନ ଲୋକ ଆସୁଛନ୍ତି। ତ ମା ବାରଭୁଜାଙ୍କର ମଧ୍ୟ ବିଶେଷ ବିଶେଷତ୍ୱ ରହୁଛି ଏଇ ଖଣ୍ଡଗିରି ଠାରେ ଏବଂ ଏଇ ଯୋଉ କଳସ ଯାତ୍ରା କରିଥାନ୍ତି ସେଥିପାଇଁ ହିଁ ଯେ ମାଙ୍କ ପାଖରେ ପ୍ରଥମେ ଆଶୀର୍ବାଦ ଭିକ୍ଷା ଲାଭ କରାଯାଉଛି ଯେ ମା ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ସେଥିପାଇଁ ମହିଳାମାନେ 108 ପାତ୍ରରେ ମହିଳାମାନେ ଏଇ କଳସ ନେଇକି ଆସିଛନ୍ତି ଏବଂ ମାଙ୍କ ମନ୍ଦିର ପାଖରେ ପୁଣି ସ୍ଥାପନା କରୁଛନ୍ତି। ମଧୁ।
ନିହାତି ଭାବରେ ରଶ୍ମିତା, ତପୋଭୂମି ଖଣ୍ଡଗିରି ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଛି। ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖୁଛୁ ରଶ୍ମିତା, ଆପଣଙ୍କ ପଛପଟର ଦୃଶ୍ୟ ଯାହା ରହିଛି, ବର୍ତ୍ତମାନ 108 କଳସ ଧରି ବିଧି ମୁତାବକ ପରମ୍ପରା ମୁତାବକ ସମସ୍ତେ ଯାଉଛନ୍ତି। ନୀତିକାନ୍ତି ଯେଉଁଭଳି ଭାବରେ ରହିଥାଏ ସେ ସବୁକୁ ସୁଚାରୁ ରୂପେ ସମ୍ପାଦନା କରାଯିବ, ଯାହା ଆପଣ ସୂଚନା ରଖୁଥିଲେ। ଆଜିଠାରୁ ଏ ମେଳା ଆରମ୍ଭ ହେଉଛି, 9 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ 9 ଦିନ ବା ପୂର୍ଣ୍ଣମୀ ଦିନ ଶେଷ ଦିନ ପୂର୍ଣ୍ଣାହୁତି ଦିଆଯିବା ପରେ ଏକ ତପସ୍ୟା ବା ଯେଉଁଭଳି ଭାବରେ ପୂର୍ଣ୍ଣାହୁତି ଦିଆଯିବ ସେଇଦିନ ସମାପ୍ତ ହେବ। କିନ୍ତୁ ରଶ୍ମିତା, 2 ବର୍ଷ ଧରି ଯେଉଁ କୋଭିଡ କଟକଣା ରହିଥିଲା, ନା ମୀନା ବଜାର ପଡୁଥିଲା ନା ଯାତ୍ରା ପଡୁଥିଲା, କିନ୍ତୁ ଚଳିତ ବର୍ଷ ସେ ସବୁ ହେଉଛି। ଗୋଟେ ପଟେ ତନ୍ତ୍ର ମନ୍ତ୍ର ଏବଂ ଜପ ତପରେ ତ କମ୍ପିବ, କିନ୍ତୁ ଏପଟେ ମୀନା ବଜାର ବି ପଡ଼ିବ, ଯାତ୍ରା ବି ପଡ଼ିବ। ତା ପାଇଁ ବିଏମସି ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ହେଉଛି ଖଣ୍ଡଗିରି କୁମ୍ଭମେଳା କହିପାରିବା, ତେବେ ଏଥିପାଇଁ ଯେଉଁ ଭକ୍ତଙ୍କର ସମାଗମ ମଧ୍ୟ ବେଶ ଅଧିକ ହେବ। ଯେହେତୁ ମେଳା ଲାଗିଛି, ମୁଁ ଚାହିଁବି ଦେଖେଇବା ପାଇଁ ଯେଉଁ ଖଣ୍ଡଗିରି ପଟେ ରହୁଛି ଭକ୍ତଙ୍କର ସମାଗମ, କାରଣ ଯେଉଁ ଭକ୍ତ ଆସୁଛନ୍ତି ସେମାନେ ସାଧୁ ସନ୍ତଙ୍କ ପାଖକୁ ଯିବେ। ସେଇ ଜାଗାରେ ଖଣ୍ଡଗିରିର ଯେଉଁ ରାସ୍ତା ରହିଛି ସେଠି ଚାରିପାଖରେ ଦୁଇ ପାର୍ଶ୍ୱରେ 350ଟି ଦୋକାନ ପାଇଁ ମଧ୍ୟ ଅନୁମତି ମିଳିଛି। ଆଜି ମଧ୍ୟ ଦୋକାନ ଖୋଲିବା ଆରମ୍ଭ ହେଇଗଲାଣି ଏବଂ ଯାହା ଆଶା କରାଯାଉଛି ଯେ ଏ ବର୍ଷ ଅଧିକ ଭିଡ଼ ରହିବ, କାରଣ ବିଗତ 2 ବର୍ଷ ହେଲା ଖଣ୍ଡଗିରି ମେଳା ହେଉନଥିଲା ଏବଂ ସମସ୍ତେ ଅପେକ୍ଷାରେ ଥିଲେ। ସେଥିପାଇଁ ଦୋକାନ ବଜାର ମଧ୍ୟ ଲାଗିବା ଆରମ୍ଭ ହେଇଗଲାଣି। ଯଦି ଆଜିଠାରୁ ଆରମ୍ଭ ହେଉଛି, କିଛି ଦୋକାନ ଖୋଲିଛି, କିଛି ଦୋକାନ ଖୋଲି ନାହିଁ। କିନ୍ତୁ ଏଇ ଯେଉଁ ଦୋକାନ ବଜାର ଖୋଲିବାର ଯେଉଁ କୁହାଯାଇଥାଏ ଯେ ଖଣ୍ଡଗିରି ମେଳା ମଧ୍ୟ ଗୋଟେ ଏଇ ପ୍ରକାର ମେଳା ଯେଉଁଠିକି ଛୁଞ୍ଚି ଠାରୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ପ୍ରକାର ସାମଗ୍ରୀ ଏଠି ଲୋକଙ୍କୁ ମିଳିଥାଏ। ସେଥିପାଇଁ ଅନେକ ଲୋକ ଆସିକି ପ୍ରଥମେ ସାଧୁ ସନ୍ତଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ତାପରେ ବଜାରରେ ବୁଲାବୁଲି କରି ତାଙ୍କର ଘର କରଣା ଜିନିଷ ମଧ୍ୟ କିଣିଥାନ୍ତି, ଯେଉଁଥିପାଇଁ ଭକ୍ତଙ୍କର ଏବଂ ଲୋକଙ୍କର ଭିଡ଼ ଥାଏ। ଏଥିପାଇଁ ବିଶେଷ କରି ବିଏମସି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ପ୍ରକାର ଭିଡ଼ ରହିବ ପାର୍କିଂକୁ ସମ୍ଭାଳିବା କଷ୍ଟକର ହେଇଯିବ। ସେଥିପାଇଁ 7ଟି ସ୍ୱତନ୍ତ୍ର ଭାବରେ ପାର୍କିଂ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପାର୍କିଂ କରାଯିବ ଏବଂ ଲୋକଙ୍କୁ ଏଇ ଯେଉଁ ରାସ୍ତା ଦେହରେ ଚାଲିକି ଆସିବା ପାଇଁ ବର୍ତ୍ତମାନ ବିଏମସି ପକ୍ଷରୁ କୁହାଯାଇଛି। ତା ବାଦେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ ସାନିଟେସନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି, ଶୌଚାଳୟର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ସାଧୁ ସନ୍ତଙ୍କ ପାର୍ଟରେ ତାଙ୍କ ପାଇଁ ମଧ୍ୟ ରଖାଯାଇଛି। ତେବେ ଆମେ ଯଦି ଆମେ ଦେଖିବା, ତେବେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଠି ସମଗ୍ର ଭାବରେ ଏଇ ଯେଉଁ ଦୁଇ ପାର୍ଶ୍ୱରେ ଗୋଟେ ଫୁଟ ପାଖାପାଖି ଦୋକାନର ଯେଉଁ ଦିଆଯାଇଛି ଲୋକଙ୍କୁ ଏବଂ ଏଇଠି ସେମାନେ ତାଙ୍କର ଦୋକାନ ଖୋଲିବେ, ରାସ୍ତା ବାହାରକୁ କେହି ଯିବେ ନାହିଁ, ତା ମଧ୍ୟ କଡ଼ାକଡ଼ି ଭାବରେ ବିଏମସି ପକ୍ଷରୁ କରାଯାଇଛି। ଏବଂ 30 ତାରିଖରୁ ଯାତ୍ରା ପାର୍ଟିମାନେ ତାଙ୍କର ଯାତ୍ରା ଲଗେଇବା ମଧ୍ୟ ଆରମ୍ଭ କରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ମଧ୍ୟ 5ଟି ଜାଗା ଚିହ୍ନଟ କରାଯାଇଛି। ଆମେ କିଛି ଲୋକଙ୍କୁ ମଧ୍ୟ ପଚାରିବା। ସାର୍, ଖଣ୍ଡଗିରି ମେଳା ବିଗତ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ଆରମ୍ଭ ହେଉଛି ଏବଂ ଭିଡ଼ ମଧ୍ୟ ଆଜିଠାରୁ ମାଘ ସପ୍ତମୀ ଏବଂ ଆଜିଠାରୁ ଖଣ୍ଡଗିରି ମେଳା ମଧ୍ୟ ଆରମ୍ଭ ହେଉଛି।
ବହୁତ ଉତ୍ସାହ ଅଛି ଲୋକଙ୍କ ଭିତରେ। ଓଡ଼ିଶାର ଇଏ ଗୋଟେ ପ୍ରମୁଖ, ଯେତେବେଳେ ସମସ୍ତଙ୍କର ଆଗ୍ରହ ଥାଏ ମେଳା ଆସିବା ପାଇଁ, କରୋନା ପାଇଁ ବହୁତ ଲୋକ ଆସିପାରୁନଥିଲେ। ଏ ବର୍ଷ ସମସ୍ତେ ଆନନ୍ଦର ସହିତ ଆସୁଛନ୍ତି। ଏବେ ଭିଡ଼ ଜଷ୍ଟ ଆରମ୍ଭ ହେଉଛି, ବହୁତ ଅନଏକ୍ସପେକ୍ଟେଡ଼ ଭିଡ଼ ହେବ, ବହୁତ ଲୋକ ଆସିବେ ବୋଲିକି ସମ୍ଭାବନା ଅଛି।
ବହୁତ ଲୋକ ଆସିବେ। ମ୍ୟାଡ଼ାମ, 9 ଦିନ ଧରି ବର୍ତ୍ତମାନ ଚାଲିବ ଏବଂ କୁହାଯାଏ ଯେ ଖଣ୍ଡଗିରିରେ ଯେଉଁ ପ୍ରକାର ଦୋକାନ ଲାଗେ, ଛୋଟ ଠାରୁ ବଡ଼ ଜିନିଷ ସବୁ ଏଠି ଲୋକ ପାଆନ୍ତି, ବିଶେଷ କରି ମହିଳାମାନେ ବେଶୀ ଆସନ୍ତି,
ଆସନ୍ତି ତ ସବୁ।
ସବୁ ପ୍ରକାର ଜିନିଷ ପାଆନ୍ତି।
ହଁ, ସବୁ ପ୍ରକାର ଜିନିଷ ଏଠି ମିଳେ। ଘରକରଣା ଜିନିଷ କତିରୁ ପିଲାଙ୍କ ଖେଳଣା କତିରୁ ଆଜିକାଲି ସବୁ ଆଉ ବି ସବୁ ଆଡ଼ଭର୍ଟାଇଜ୍ ସବୁ ଆସୁଛି ଯେଉଁ ଷ୍ଟଡ଼ି କରିତେ।
2 ବର୍ଷ ନଥିଲା, ଆପଣମାନେ ମଧ୍ୟ ଅପେକ୍ଷାରେ ଥିଲେ ଯେ କେବେ ଆରମ୍ଭ ହବ, କାରଣ 2 ବର୍ଷ ପରେ ଆରମ୍ଭ ହେଉଛି।
ହଁ, ବହୁତ ଖୁସି ଲାଗୁଛି ସେଥିପାଇଁ।
2 ବର୍ଷ ପରେ ମଧ୍ୟ ଯେହେତୁ ଆରମ୍ଭ ହେଉଛି, ମୁଁ ଚାହିଁବି ଆମେ ଯେମିତି ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ଭିଡ଼ ମଧ୍ୟ ରହିବ ଯେମିତି ଲୋକେ କହୁଥିଲେ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେ ନେଇକି ବ୍ୟବସ୍ଥା କରାଯାଇଛି, କାରଣ ଏଥରକ ଭିଡ଼ ମଧ୍ୟ ଅଧିକ ରହିବ। 29 ତାରିଖରେ ହକି ବିଶ୍ୱକପ୍ ହକିର ଶେଷ ରହୁଛି ଏବଂ 30 ପରଠାରୁ ଯଦି କହିବା ତେବେ ଖଣ୍ଡଗିରିରେ ଅଧିକ ଭିଡ଼ ରହିବ ଲୋକଙ୍କର। ତେବେ ଆଜି ଯେହେତୁ ସାଧୁ ସନ୍ତମାନଙ୍କର ସମାଗମ ହେଇଛି, ଅନେକ ଲୋକ ଅନେକ ଭକ୍ତ ଆପଣ ଦେଖୁଛନ୍ତି ଭିଡ଼ କୋଉ ପ୍ରକାର ରହିଛି ଖଣ୍ଡଗିରି ଠାରେ ଆପଣ ଦେଖୁଛନ୍ତି ଲୋକଙ୍କର ଭିଡ଼ କିଭଳି ଭାବେ ରହିଛି।
ନିହାତି ଭାବରେ ରଶ୍ମିତା, ଏସବୁ ଭିତରେ ଆଉ କିଛି ନୂଆ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁ ନାଗା ସାଧୁମାନେ ଦେଶର କୋଣ ଅନୁକୋଣରୁ ଆସିଥାନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ସେମାନଙ୍କ ଭିତରେ ମୁଖ୍ୟ ଆକର୍ଷଣ ରହିଥାନ୍ତି। ଆମେ ଯାହା ବିଗତ ବର୍ଷରେ ଦେଖିଛେ ଏବଂ ପୂର୍ବ ବୁଲେଟିନରେ ଯାହା ମଧ୍ୟ ଆପଣ ଆମକୁ ଦୃଶ୍ୟ ଦେଖାଉଥିଲେ, ଷ୍ଟାଣ୍ଡିଂ ବାବା ଆସିଥାନ୍ତି, ଡାକ୍ତର ବାବା ଆସିଥାନ୍ତି, ଏହିଭଳି ଅନେକ ନାଗା ସାଧୁ ଆସିଥାନ୍ତି ଯେଉଁମାନେ ଜପ ତପ କରିଥାନ୍ତି ନିଆରା ଢଙ୍ଗରେ। ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ଭିଡ଼ ଜମିଥାଏ।
ନିହାତି ଭାବେ ମଧୁ, ଦେଖନ୍ତୁ, ଆଜି ମଧ୍ୟ ଆମେ ଗୋଟେ ମାତାଙ୍କୁ ମଧ୍ୟ ଭେଟିଥିଲୁ, ଯିଏକି ଦୀର୍ଘ 30 ବର୍ଷ ହେଲାଣି ସେ ତାଙ୍କ ସାଧନାରେ ଅଛନ୍ତି। ତାଙ୍କ ଚୁଟି ସେ କୁଣ୍ଡାନ୍ତି ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବେ ଜଟ ପାଲଟି ଯାଇଛି। ସେଇ ପ୍ରକାରର ମଧ୍ୟ ସାଧନା ଅନେକ ମହିଳା ସାଧ୍ୱୀ ମାନେ ମଧ୍ୟ ଆସିଛନ୍ତି। ବିଗତ ବର୍ଷ ହେଲାଣି ସେ ଏଠିକି ଆସୁଛନ୍ତି, ଏଇ ପ୍ରକାର ତାଙ୍କର ସାଧନା ରହୁଛି। ଏଇଠି ଯୋଉ ନାଗା ବାବାଙ୍କ କଥା ଆମେ କହିଲୁ, ଯେମିତି ଷ୍ଟାଣ୍ଡିଂ ବାବାଙ୍କୁ ଆମେ ଦେଖେଇଥିଲୁ, ସେ ମଧ୍ୟ ରହିଛନ୍ତି, ଡାକ୍ତର ବାବା ମଧ୍ୟ ରହିଛନ୍ତି, ଡମରୁ ବାବା ଅଛନ୍ତି, ଯିଏକି ତାଙ୍କର ଖାସିୟତ ହେଉଛି ସେ ସବୁବେଳେ ଡମରୁ ବଜାନ୍ତି। ସେଇ ପ୍ରକାର ଏଇଠି ଏଇ ଯୋଉ ବାବା ଆସିଛନ୍ତି, ଇଏ ଆସିଛନ୍ତି ଏଠୁ ମହାକାଳେଶ୍ୱରରୁ ଆସିଛନ୍ତି। बाबा, आप कहाँ से आए हैं और क्या कहेंगे, खंडगिरी में प्रभु का प्रार्थना किस तरह से करते हैं?
हाँ, हम श्री पंचदशनाम जूना अखाड़ा 10 महाविद्यापीठ त्रिवेणी संगम गौशाला धाम से आए हैं।
जी, और यहाँ पे आज से ही आपका पूजा शुरू हो जाएगा 9 दिन तक। क्या विशेषत्व है खंडगिरी के यहाँ पर पूजा करना?
खंडगिरी भारत की पवित्र पावन मातृभूमि है और यहाँ पर आज सप्तमी तिथि से 7 दिन 9 दिन तक के हवन पूजन प्रार्थना नैवेद्य ये सब परमात्मा के नाम से स्मरण किया करते हैं। जन कल्याण हेतु, मानव को सद्बुद्धि प्रदान करने हेतु, चराचर जीव की रक्षा हेतु, विश्व की कल्याण हेतु हम लोग भजन पूजन करते हैं, प्रार्थना करते हैं, ध्यान करते हैं, योग करते हैं, क्रिया करते हैं, मानव को संस्कृति सिखाते हैं।
बाबा, अगर देखा जाए तो बहुत जगहों से साधु संत आते हैं, लेकिन खासकर यदि देखा जाए नागा बाबा यहाँ पे बहुत आते हैं, क्या कारण है?
नागा बाबा ही ये भारत का सर्व मुख्य श्रेष्ठ है। तीनों लोक 14 ब्रह्मांड में हमारे भोलेनाथ ने नंगा होकर के सारे जगत को।
ନିହାତି ଭାବରେ ରଶ୍ମିତା, ଇଏ ହେଉଛି ବିଶ୍ୱାସ। ବିଶ୍ୱାସକୁ ଆଧାର କରି, ଆମର ରୀତିନୀତି ପରମ୍ପରାକୁ ଆଧାର କରି ଏହି ମେଳା ପ୍ରତିବର୍ଷ ଆୟୋଜନ ହେଉଛି ଏବଂ ସାଧୁ ସନ୍ଥଙ୍କର ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏଠାରେ ଭିଡ଼ ଜମିଥାଏ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏଠାରେ ଜପତପ ସେମାନେ କରିଥାନ୍ତି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।